ଥଣ୍ଡାରେ ଥରୁଛି ଜି.ଉଦୟଗିରି। ଗତ ରାତିରେ ସର୍ବନିମ୍ନ ତାପମାତ୍ରା 5.4 ଡିଗ୍ରୀ ରେକର୍ଡ କରାଯାଇଛି। ଲଗାତାର 2 ସପ୍ତାହ ହେଲା 8 ଡିଗ୍ରୀ ତଳେ ରହୁଛି ପାରଦ। ଶୀତ ବଢ଼ୁଥିବା ବେଳେ ପର୍ଯ୍ୟଟକ ପର୍ଯ୍ୟଟନ ସ୍ଥଳୀକୁ ଆସୁଛନ୍ତି, ପାର୍କରେ ଭିଡ଼ ଜମୁଛି। ଗୋଟେ ପଟେ ପର୍ଯ୍ୟଟକମାନେ ପ୍ରକୃତିର ମଜା ନେଉଛନ୍ତି, ଅନ୍ୟପଟେ ପାହାଡ଼ ଉପରେ ରହୁଥିବା ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ବି ହେଉଛନ୍ତି। କାରଣ ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ଜାଳି ସେମାନଙ୍କୁ ରହିବାକୁ ପଡୁଛି।
ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି ଜି.ଉଦୟଗିରି ଅଞ୍ଚଳରେ। ବିଶେଷ କରି କନ୍ଧମାଳ ଜିଲ୍ଲାର ଜି.ଉଦୟଗିରି, ଦାରିଙ୍ଗବାଡ଼ି ଆଦି ବିଭିନ୍ନ ସ୍ଥାନରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଆଉ ଶୀତର ତାପମାତ୍ରା 5 ଡିଗ୍ରୀ ପାଖାପାଖି ରହୁଥିବାର ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଶୀତର ପ୍ରକୋପରେ ଅସ୍ତବ୍ୟସ୍ତ ହେଉଛନ୍ତି ଅଞ୍ଚଳବାସୀ। କିନ୍ତୁ ଶୀତର ମଜା ନେବା ପାଇଁ ପାର୍କ ଏବଂ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ପର୍ଯ୍ୟଟକଙ୍କର ମାନେ ଗହଳି ଦେଖିବାକୁ ମିଳିଛି। ଆଉ ଏଇ ଯେଉଁ ପାର୍କରେ ବର୍ତ୍ତମାନ ବିଭିନ୍ନ ଗଛ ରହିଅଛି, ଗଛରେ ମଧ୍ୟ ମାନେ ଭରପୁର ଭାବେ ଫୁଲ ଭର୍ତ୍ତି ହୋଇଛି, ଯାହା ଧରଣୀ ରାଣୀ ଅତି ସୁନ୍ଦର ଦିଶୁଛି। ଆମେ ବର୍ତ୍ତମାନ ଏଇ ଶୀତ ମାନେ ଶୀତର ମଜା ନେବା ପାଇଁ ଏବଂ ବୁଲିବା ପାଇଁ ଆସିଛନ୍ତି ଦୁଇ ଜଣ। ଆମେ ଦୁଇ ଜଣ ଭେଟିବା। ପ୍ରକୃତରେ ଏ ଯେଉଁ ଶୀତକୁ ଆପଣ ଦେଖି ଆସିଛନ୍ତି, ଆଉ କୁହନ୍ତୁ ଯେ ଶୀତ କେମିତି ହେଉଛି ଆଉ ଶୀତ ମାନେ ଶୀତର ମଜା କେମିତି ନେଉଛନ୍ତି?
ଶୀତର ମଜା ତ ବହୁତ ଭଲ ଭାବରେ ଆମେ ନେଉଛୁ। ବହୁତ ଶୀତ ହେଉଛି, ଯାହାକି ଖରାରେ ରହିଲେ ଟିକେ କମ୍ ଲାଗୁଛି, କିନ୍ତୁ ଛାଇକୁ ଆସିଲେ ପୁଣି ଥରେ ପବନ ଆଉ ଶୀତର ଅଧିକ ହେଇଯାଉଛି ଶୀତ। ସନ୍ଧ୍ୟାବେଳେ ଆଉ ସକାଳୁ ବି ଶୀତର ପ୍ରକୋପଟା ଅଧିକା ଥାଏ। ତ ସବୁବେଳେ ଖରାକୁ ହିଁ ଆମେ ଚାହିଁକି ବସିଥାଉ, କେତେବେଳେ ଖରା ଆସିବ। ଶୀତଦିନେ ଏମିତି ପାର୍କ ଆଉ ବିଭିନ୍ନ ଜାଗାକୁ ବୁଲିବାକୁ ଯିବାକୁ ଭଲ ଲାଗେ। ଫଟୋ ବି ଉଠେଇକି ଆମେ ମଜାମସ୍ତି କରୁ ଶୀତ ଟାଇମ୍ରେ।
ଯେହେତୁ ଆମର ଏଇଟା କନ୍ଧମାଳ ଏରିଆ, ଆମେ ଜାଣିଛୁ ସବୁ ଭଲ ଭାବରେ। ଆମର ଏଇଠି ଅଧିକ ମାତ୍ରାରେ ଥଣ୍ଡା ଲାଗେ, ଯାହାକି ଜି.ଉଦୟଗିରି ଏବଂ ଦାରିଙ୍ଗବାଡ଼ିରେ 5 ଡିଗ୍ରୀ ସେଲସିୟସ୍ ଆମର ଥଣ୍ଡା ରହିଛି। ଏଇଟା ଥଣ୍ଡା ଯେତିକି ଲାଗୁଛି, କିନ୍ତୁ ଥଣ୍ଡାର ମଜା ବି ଆମକୁ ବହୁତ ଲାଗେ, କାହିଁକିନା ଏଇ ଦିନରେ ହିଁ ଆମେ ଏଇ ପାର୍କ ଯେଉଁ ଆସୁ, ଏଇଠି ବହୁ ବିଭିନ୍ନ ରଙ୍ଗର ଫୁଲ ଫୁଟିଥାଏ, ଯାହାକି ମାନେ ଆମ ଝିଅମାନଙ୍କ ପାଇଁ ଅତି ଖାସ୍ ଲାଗେ ଏବଂ ଆମେ ଫଟୋ ଉଠେଇଥାଉ। ଯେହେତୁ ଝିଅମାନେ ଟିକେ ଫଟୋ ପ୍ରେମୀ, ସେମାନେ ଫଟୋ ଉଠାଇବା ପାଇଁ ପସନ୍ଦ କରନ୍ତି। ଏବଂ ସକାଳୁ ଘନ କୁହୁଡ଼ି ଦେଇଥାଏ, ତାହାର ବି ମଜା ନେଇ ହୁଏ, କାହିଁକିନା ଶୀତ ଦିନରେ ହିଁ ଆମେ କୁହୁଡ଼ି ଏବଂ ଥଣ୍ଡା ସହିତ ପ୍ରାକୃତିକ ପରିବେଶର ମଜା ନେଇପାରୁ। ଏଇଟା ପାଇଁ ଥଣ୍ଡା ଦିନଟା ଭଲ ଲାଗେ। ଏଇସବୁ ପର୍ଯ୍ୟଟନ ସ୍ଥଳୀକୁ ମାନେ ବହୁତ ସାରା ଲୋକ ଆସୁଛନ୍ତି, ଆମେ ନୁହଁ, ବହୁତ ସାରା ଲୋକ ଆସୁଛନ୍ତି, ଯିଏକି ଫଟୋ ଭିଡ଼ିଓ ଆମ ଅଞ୍ଚଳ ନାହିଁ, ବାହାରୁ ଅଞ୍ଚଳରୁ ବି ଲୋକ ଆସନ୍ତି ଏଠି ସବୁ ବୁଲିବା ପାଇଁ। ଆଉ ଏଇ ଥଣ୍ଡାର ମଜା ଆମେ ସମସ୍ତେ ନେଇପାରୁ।
ଦେଖନ୍ତୁ, ପ୍ରକୃତିକୁ ଭଲ ପାଉଥିବା ଲୋକମାନେ ପ୍ରକୃତିକୁ ଚାହିଁ ରହିଥାନ୍ତି କେବେ ଶୀତ ଋତୁ ଆସିବ ଏବଂ ପ୍ରକୃତି ଭଲ ଦିଶିବ ଏବଂ ପ୍ରକୃତି ରାଣୀକୁ ଯେଉଁ ସଜେଇ ହୋଇଛି ତାହାର ମଜା ନେବେ ଲୋକମାନେ। ଏବଂ ଜିଲ୍ଲା ଏବଂ ରାଜ୍ୟ ବାହାରୁ ବି ବହୁ ଲୋକଙ୍କ ସମାଗମ ହୋଇଥାଏ, ଯାହା ଦେଖିବାକୁ ମିଳିଛି ଜି.ଉଦୟଗିରି ଅଞ୍ଚଳ ଏଇ ସିର୍କିଠାରେ। ସିର୍କିଠାରେ ଏକ ଡ୍ୟାମ୍ ଅଛି ଏବଂ ଏକ ପାର୍କ ବି ରହିଅଛି ଏବଂ ପାଖରେ ମୁକୁଲିଙ୍ଗିଆ ପାହାଡ଼ ରହିଅଛି ଏବଂ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଅଛି, ହିଲ୍ ଭ୍ୟୁ ପଏଣ୍ଟ ଅଛି, ଯାହାର ମାନେ ଯାହା ଦେଖିବା ପାଇଁ ଲୋକମାନଙ୍କର ସମାଗମ ହୋଇଥାଏ। ଏହି ଶୀତ ଋତୁକୁ ବର୍ଷ ସାରା ଲୋକ ଚାହିଁ ରହିଥାନ୍ତି କେବେ ଶୀତ ଆସିବ ଏବଂ ଏହି ଅଞ୍ଚଳକୁ ଆସିବେ ଏବଂ ଶୀତର ଉପଭୋଗ କରିବା ସହ ଏଇ ପ୍ରକୃତିକୁ ସେମାନେ ଉପଭୋଗ କରିବେ ଏବଂ ନିଜେ ଫଟୋ ଉଠାଇବେ ଏବଂ ମଜା ବି କରିବେ। ସିର୍କିରୁ ଅରୁଣ ଷଡ଼ଙ୍ଗୀ, ନ୍ୟୁଜ୍ 7।